ଲୁଟେରାଙ୍କ ଟାର୍ଗେଟରେ ପୁରାତନ ମନ୍ଦିର। ପୁରୀ ଜିଲ୍ଲାରେ ସକ୍ରିୟ ଅଛନ୍ତି ମୂର୍ତ୍ତି ଚୋର ରାକେଟ। 2 ମାସ ମଧ୍ୟରେ ଜିଲ୍ଲାରେ 5ରୁ ଅଧିକ ପୁରାତନ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ଚୋରି ହୋଇଛି, ଯାହାକୁ ନେଇ ତୀବ୍ର ହୋଇଛି ଅସନ୍ତୋଷର ସ୍ୱର। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସେପଟେ ମନ୍ଦିରରେ ସିସିଟିଭି ଲଗାଇବାକୁ କହିଛି ପୁରୀ ପୋଲିସ।
ଲୁଟେରାଙ୍କ ଟାର୍ଗେଟରେ ପୁରାତନ ମନ୍ଦିର। ପୁରୀ ଜିଲ୍ଲାରେ ସକ୍ରିୟ ମୂର୍ତ୍ତି ଚୋର ରାକେଟ। ଗତ 2 ମାସ ଭିତରେ ଜିଲ୍ଲାର ସବୁ ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ସତ୍ୟବାଦୀ, ପିପିଲି, ଚନ୍ଦନପୁର ଓ କଣାସ ଅଞ୍ଚଳର ପ୍ରାୟ 5ଟି ପୁରାତନ ମନ୍ଦିରରୁ ଚୋରି ହୋଇଛି। ପିପିଲି ଦାସିଆପୀଠ ପାର୍ଶ୍ୱ ଦେବତା ଓ ଅନ୍ୟ ମୂର୍ତ୍ତି ଚୋରି ହୋଇଥିବା ବେଳେ ତେଇଶପୁର ଶିବ ମନ୍ଦିରରୁ ପୁରାତନ ମୂର୍ତ୍ତି ଚୋରି ହୋଇଛି। ସତ୍ୟବାଦୀ ଅଳୁଗୁମ ଗୋପୀନାଥ ଦେବ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସେହିପରି ଗତ ମଙ୍ଗଳବାର କଣାସ ଈଶାନେଶ୍ୱର ମନ୍ଦିରରୁ 500 ବର୍ଷର ପୁରାତନ ମୂର୍ତ୍ତି ଚୋରି ହୋଇଛି। ମନ୍ଦିର କବାଟ ଭାଙ୍ଗି ରାଧାକୃଷ୍ଣ, ଶିବ ପାର୍ବତୀ ଓ ଦୁର୍ଗା ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ। ମନ୍ଦିରର ସୁରକ୍ଷା ସାଙ୍ଗକୁ ଚୋରି ମୂର୍ତ୍ତି ଉଦ୍ଧାର ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଆଜି ବି ଆସିଥିଲି ଭୋର 5ଟାରେ, ଦେଖେ ତ ମନ୍ଦିର କବାଟ ଝିଞ୍ଜିରି ଫିଞ୍ଜିରି ଛିଡ଼ିକି ପଡ଼ିଛି, ଚାବି ତ ତାଲା ଭାଙ୍ଗିକି ପଡ଼ିଛି। ଲାଇଟ୍ ସୁଇଚ୍ ଭିତରକୁ ଗଲି, ଲାଇଟ୍ ସୁଇଚ୍ ମାରିଲି, ଦେଖିଲା ବେଳକୁ ଠାକୁର ନାହାନ୍ତି, ଚାରି ମୂର୍ତ୍ତି ଯାଇକି ନାହାନ୍ତି।
ଆମର ଇଷ୍ଟ ଦେବତା ଈଶାନେଶ୍ୱର ଦେବେ 500 ବର୍ଷ ମୂର୍ତ୍ତି ସିଏ। ଏ ଗାଁ ବି 500 ବର୍ଷର ଗାଁ, ଇଏ ରାଜପ୍ରତିଷ୍ଠିତ ଗାଁ। ଇଏ ଶ୍ରୀ ମୁକୁନ୍ଦ ଦେବ ମହାରାଜ ଏଇ ଗାଁକୁ ସ୍ଥାପନ କରିଥିଲେ, କିନ୍ତୁ କୌଣସି ଦୁର୍ବୃତ୍ତ ରାତି 1ରୁ 3ଟା ଭିତରେ ସବୁ ହଣିଚଳ କେହି ଦେଖିନାହାନ୍ତି।
ଶିବଙ୍କର ମୂର୍ତ୍ତି, ଦୁର୍ଗା ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ଯାହା 500 ବର୍ଷର ପୁରୁଣା, ସେ ମୂର୍ତ୍ତିକୁ କୌଣସି ଦୁର୍ବୃତ୍ତ ଏଠୁ ଚୋରି କରି ନେଇଯାଇଛନ୍ତି। ଏହା ଆମର ଗ୍ରାମବାସୀମାନଙ୍କର ସ୍ୱାଭିମାନକୁ ମଧ୍ୟ ଠେସ୍ ପହଞ୍ଚୁଛି।
ସେପଟେ ମୂର୍ତ୍ତି ଚୋରିର ତଦନ୍ତ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଅନ୍ତଃରାଜ୍ୟ ମୂର୍ତ୍ତି ଚୋର ଲୁଟେରା ଦମ୍ପତି। ସେମାନଙ୍କଠାରୁ 10ଟି ଅଷ୍ଟଧାତୁ ବିରଳ ମୂର୍ତ୍ତି ଉଦ୍ଧାର ହୋଇଛି। ମୂର୍ତ୍ତି ଚୋରି ଅଭିଯୋଗରେ ନିମାପଡ଼ା ପାଟପୁରର ପ୍ରଫୁଲ୍ଲ ପଣ୍ଡା ଓ ତାଙ୍କ ପତ୍ନୀ ସରୋଜିନୀଙ୍କୁ ଗିରଫ କରାଯାଇଛି। ସମସ୍ତ ଉଦ୍ଧାର ମୂର୍ତ୍ତିକୁ ମାଲଖାନାରେ ରଖାଯାଇଛି। ଅଧିକ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ପୁରୀ ପୋଲିସ। ପୁରୀ ଏସ୍ପି କହିଛନ୍ତି, ମୂର୍ତ୍ତି ଚୋର ରାକେଟକୁ ଧରିବା ପାଇଁ ଟିମ୍ ଗଠନ ହୋଇଛି। ପୁରୀ ସମେତ କଟକ, କେନ୍ଦୁଝର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳମାନଙ୍କରେ ଏହି ଗ୍ରୁପ୍ ସକ୍ରିୟ ଥିବାରୁ ସେମାନଙ୍କ ଥାନା ସହ ଯୋଗାଯୋଗରେ ରହିଛୁ। ପୁରାତନ ମନ୍ଦିରରେ ସିସିଟିଭି ଲଗାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ପି କନବର ବିଶାଲ ସିଂ। ସେପଟେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ବିଭିନ୍ନ ମହଲରୁ ତୀବ୍ର ହେଉଛି ଅସନ୍ତୋଷର ସ୍ୱର।
ସେଟା କୋଉ କୋଉ ଟେମ୍ପଲରୁ ଚୋରି ହୋଇଛି, ତାର ଡିଟେଲ ଆମର ଇନକ୍ୱାରି ଏବେ ଚାଲିଛି। ଆମେ neighbouring district, for example Cuttack rural, Kendrapara, ଆମର ପୁରୀର କିଛି ଟେମ୍ପଲ ପୁରାନା କେସେସ୍ और ବାଲେଶ୍ୱର। ପୁରା ଆଶା କରୁଛୁ କି ଯୋ ଯୋ ଟେମ୍ପଲରୁ ଏ ମୂର୍ତ୍ତି ଗୁଡ଼ା ଚୋରି ହେଇଛି, ସେଟା ଆମେ after following due procedure and investigation ଆମେ ସେ ଟେମ୍ପଲକୁ ରିଟର୍ନ କରିବୁ।
ତାଙ୍କର ଟାର୍ଗେଟରେ ରହିଛି ଆମର ପ୍ରୀତିରାଜ ବିଭିନ୍ନ ମନ୍ଦିରରୁ ମୂର୍ତ୍ତିମାନ ଚୋରି ହେଉଛି। ୟା ଉପରେ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଯେଭଳି ଭାବରେ ଲାଗୁଛି ଯେମିତି ଚୋରମାନେ ଗୋଟେ ପୋଲିସକି ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆମେ ଚୋରି କରୁଛୁ, ଆପଣ ଆମକୁ ଧରିକି ଦେଖାନ୍ତୁ। ତେଣୁ ଆମେ ଦାବି ରଖୁଛୁ ସାଧାରଣ ଜନତାଙ୍କ ତରଫରୁ ଯେ ଯେଉଁ ମାଫିଆମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଖୁବ୍ ଜଲ୍ଦି ସେମାନଙ୍କୁ ଧରାଯାଉ, ନହେଲେ ଆମର ଐତିହ୍ୟ ନଷ୍ଟ ହେବ।
ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏହା ଉପରେ ରୋକ ଲଗାଇବାକୁ ପୋଲିସ କଠୋର ପଦକ୍ଷେପ ନେବାକୁ ଦାବି ହେଉଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।